ମିଶିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସର୍ବଭାରତୀୟ ସ୍ତରରେ ସମସ୍ତ ଜନସାଧାରଣ ଜାଣିଛନ୍ତି, ୟୁପିଏ ସରକାର ଟାଇମ୍ରେ ରାଫେଲ 536 କୋଟି ଟଙ୍କାରେ କିଣାଯାଇଥିଲା। କିନ୍ତୁ ପରବର୍ତ୍ତୀ ସରକାର, ଏଇ ବିଜେପି ସରକାର ତାକୁ ଗୋଟେ ଗୋଟେ ରାଫେଲ ବିମାନକୁ 1670 ହଜାର କୋଟିରେ କିଣିଥିଲା। ଆ ସାଙ୍ଗେ ସାଙ୍ଗେ 170 ହଜାର କୋଟିର ଦୁର୍ନୀତି କରିଛନ୍ତି ବିଜେପି ସରକାର। ସେଥିମଧ୍ୟରୁ ଯାହାକୁ ଅଭିଜ୍ଞତା ନଥିବା ରିଲାଏନ୍ସ କମ୍ପାନୀକୁ 40,000 କୋଟି ଟଙ୍କା ଦେଇଛନ୍ତି, ଯାହାକି ଛୁଞ୍ଚି ତିଆରି କରିବାରେ କେବେ ସକ୍ଷମ ନାହିଁ ବା କେବେ ତିଆରି କରିନାହିଁ, ସେଭଳିଆ ଦୁର୍ନୀତି କରିଛନ୍ତି। ତାପରେ ଆପଣମାନେ ଜାଣିଛନ୍ତି, ସର୍ବପ୍ରଥମେ ଓଡ଼ିଶାର 50,000ରୁ 60,000 ଯୁବକ ବା ଯୁବତୀ ଇଏ ପାଇଁ ମାନେ ଉଦ୍ୟୋଗ ପାଇଥାନ୍ତେ, ସେଟା ସେଥିରୁ ସେମାନେ ବଞ୍ଚିତ ହୋଇଛନ୍ତି। ତେଣୁକରି ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଫେଲ ଦୁର୍ନୀତି, ତା ସଙ୍ଗେ ସଙ୍ଗେ 60,000 ଯୁବକ ଯୁବତୀମାନଙ୍କର ଆପଏଣ୍ଟମେଣ୍ଟକୁ ଯେଉଁଭଳିଆ ନଷ୍ଟ କରିଦେଇଛନ୍ତି, ତା ବିରୋଧରେ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ମାନପତ୍ର ଦେଉ।